ଆମର କିଟ ବିଶ୍ୱବିଦ୍ୟାଳୟ ସେ ପର୍ଯ୍ୟାୟକ୍ରମେ ଏତେ ଉନ୍ନତି କରିପାରିଲା ଯେ କି ବିଶ୍ୱର ପିଲାମାନେ ଆସି ମଧ୍ୟ ଏଠି ଅଧ୍ୟୟନ କଲେ। ୟାର ମୁଖ୍ୟ ଅବଦାନ ହେଉଛି କାହାର ନା ଆମର ଡକ୍ଟର ଅଚ୍ୟୁତ ସାମନ୍ତଙ୍କର। ସେ କଠିନ ପରିଶ୍ରମ କରିଛନ୍ତି। ସେ ଯେଉଁ ତାଙ୍କର ଡିପାର୍ଟମେଣ୍ଟ ସବୁ ଖୋଲିଥିଲେ, ଡିପାର୍ଟମେଣ୍ଟ ଯେଉଁ ହେଡ଼୍ ସବୁ ରଖିଥିଲେ, ସେମାନଙ୍କୁ ମ୍ୟାନେଜମେଣ୍ଟ କରିବା ପାଇଁ ଦେଇଥିଲେ। ସେଇ ହିସାବରେ ସେମାନେ ମ୍ୟାନେଜମେଣ୍ଟ କରୁଥିଲେ। ଅତି ସୁନ୍ଦର ଭାବରେ କିଟ ବିଶ୍ୱବିଦ୍ୟାଳୟ ଚାଲିଥିଲା, ଏ ଯାହାକି ଆମର ବିଶ୍ୱର ବହୁତ ବହୁତ ବଡ଼ ବଡ଼ ରାଷ୍ଟ୍ରର ରାଷ୍ଟ୍ରପତି, ଶିକ୍ଷାବିତ ମାନେ ଆସୁଥିଲେ। ସେମାନେ ଆସି କିଟ୍ର ସୁନାମକୁ ସବୁ ବଜାୟ ରଖୁଥିଲେ ଏବଂ ବାହାରେ ମଧ୍ୟ, ବିଶ୍ୱରେ ମଧ୍ୟ ତାକୁ ପ୍ରକାଶ କରୁଥିଲେ। ପ୍ରକୃତରେ ଏ କିଟ ବିଶ୍ୱବିଦ୍ୟାଳୟରେ ଯେଉଁ ଅଧ୍ୟୟନ କରୁଥିବା ପିଲାମାନେ, ତା ଦ୍ୱାରା କ'ଣ ହେଉଥିଲା ନା ଆମର ଓଡ଼ିଶାର ପିଲାମାନେ ସେମାନେ ଲାଭବାନ ହେଉଥିଲେ ଶିକ୍ଷା ଲାଭ କରିକି ଏବଂ ମଧ୍ୟ ଚାକିରି ପାଉଥିଲେ ଏବଂ ଭାରତର ବିଭିନ୍ନ ସ୍ଥାନର ଲୋକମାନେ, ସେମାନେ ପିଲାମାନେ ଆସୁଥିଲେ, ପାଠ ପଢ଼ୁଥିଲେ, ସେମାନେ ମଧ୍ୟ ଲାଭବାନ ହେଉଥିଲେ, ଶିକ୍ଷା ଲାଭ କରୁଥିଲେ, ସେମାନେ ମଧ୍ୟ ଶିକ୍ଷା ଲାଭ କରୁଥିଲେ। କିନ୍ତୁ ବର୍ତ୍ତମାନ ଗୋଟେ ଯାହା ଘଟଣା ଘଟିଗଲା, ଏ ଘଟଣା ସାଙ୍ଗରେ ମୁଁ କହିବି ଯେ ଅଚ୍ୟୁତ ସାମନ୍ତ ଏଥିରେ କ'ଣ ସବୁ ତାର ସମ୍ପର୍କ କିଛି ନାହିଁ। ସେ ପିଲା କେମିତି ମଲା, କ'ଣ ହେଲା, ତାକୁ ପୋଲିସ ତାକୁ ସେ ଇନକ୍ୱାରି କରିବେ, ସେ ତାକୁ ଜଣେଇବେ। ତାପରେ ଯେଉଁ ଆଜି 8 ଜଣ ପିଲାଙ୍କ କୋର୍ଟକୁ ଚାଲାଣ କରାଯାଇଛି, କୋର୍ଟ ମଧ୍ୟ ବିଚାର କରାହବ।
ଆଜ୍ଞା, ସେ ସିନା କିଛି କରିନାହାନ୍ତି, ସେମାନେ ଯିଏ ପ୍ରତିଷ୍ଠାତା ଅଛନ୍ତି ସେ ଜାଣିନାହାନ୍ତି, କିନ୍ତୁ ତାଙ୍କର ଯେଉଁ ଷ୍ଟାଫ୍ ରହିଲେ, ତାଙ୍କର ଯେଉଁ ମେମ୍ବର୍ସ ରହିବେ, ତାଙ୍କର ଯେଉଁ ନେପାଳୀ ପିଲାଙ୍କ ପ୍ରତି ଏଭଳିଆ ଆଚରଣ କ'ଣ ପାଇଁ ରହିଲା?
ନାଇଁ, ମୁଁ ମୁଁ ବର୍ତ୍ତମାନ ତାଙ୍କର ଦୁଇଟା ଡିମେରିଟ୍ କହିବି।
ତାଙ୍କୁ ବାଡ଼େଇକି ନେଇକି
ମୁଁ ଦେଖିଥିଲି ଯେ କି ଟିଭି ମାଧ୍ୟମରେ ଯେଉଁ ମ୍ୟାଡ଼ାମ ମାନେ ଯେଉଁ ପ୍ରକାର ବ୍ୟବହାର ଦେଖୁଥିଲେ, ସେ ଝିଅମାନଙ୍କୁ ହଷ୍ଟେଲରୁ ଗେଟ୍ ଆଉଟ୍ କରୁଥିଲେ। ମୁଁ ଆଜି ତାଙ୍କର ଝିଅକୁ, ମୁଁ ଗୋଟେ ହଷ୍ଟେଲ ସୁପରିଟେଣ୍ଡେଣ୍ଟ ଅଛି, ତାଙ୍କର ଝିଅକୁ ଗେଟ୍ ଆଉଟ୍ କହିବି ରାତି ଅଧଟା ଠିକ୍ ହେବ କି? କେବେ ହେବ ନାହିଁ। ସେ ଯେଉଁ ପିଲାମାନଙ୍କୁ ଏ ପ୍ରକାର ବ୍ୟବହାର କରୁଥିଲେ, ସେ ଯେଉଁ ମୁଁ ଦେଖିଛି କେତେ ଜଣ ମ୍ୟାଡ଼ାମ ମାନେ ସେ ଯେଉଁ ପ୍ରକାର ବ୍ୟବହାର କରୁଥିଲେ, ଗେଟ୍ ଆଉଟ୍ ହେଇନି ବର୍ତ୍ତମାନ ପଳେଇ ଯାଅ, ସେମାନେ ନମ୍ରତା ମନୋଭାବ ଦେଇ ସେମାନେ ମଧ୍ୟ ସେମାନେ କ'ଣ କରୁଥିଲେ ଯେ କି ସେମାନେ ତାଙ୍କୁ କହୁଥିଲେ, ଟିକେ ଅନୁରୋଧ କରୁଥିଲେ କି ଆପଣମାନେ ଆମକୁ ଟିକେ ରକ୍ଷା କରନ୍ତୁ, ଆମକୁ ସାହାଯ୍ୟ କରନ୍ତୁ, ଆମମାନେ ପାଠ ପଢ଼ିବୁ, ଆମେ କିଛି ଦୁଷ୍ଟାମି କରିନାହୁଁ, ଯିଏ କରିଛି କରିଛି, କିନ୍ତୁ ଆମକୁ ଦୟା କରନ୍ତୁ, ଆମକୁ କାହିଁ ଏମିତି ଖରାପ ବ୍ୟବହାର ଦେବେ? ତଥାପି ମଧ୍ୟ ସେ ଖରାପ ବ୍ୟବହାର ଦେଖେଇଛନ୍ତି, ଯାହା ସମସ୍ତେ ଟିଭି ମାଧ୍ୟମରେ ଦେଖିଛନ୍ତି। ଏଇଟା କରିବା କଥା ନୁହେଁ। ଇଏ ଗଲା। ଦୁଇ କଥା ହେଉଛି କ'ଣ ନା ଆମର ଯେଉଁ ପିଲାମାନଙ୍କୁ ସେ ନେଇ କଟକରେ ଛାଡ଼ିଲେ, ଆମେ ଟିଭିରେ ଦେଖିଲୁ, ସେଇଟା ପ୍ରକୃତ ଭୁଲ ହେଇଛି। ଦେଖନ୍ତୁ, ଯେଉଁ ଅଚ୍ୟୁତ ସାମନ୍ତ ମହାଶୟ ଯିଏକି ସେ ପିଲାମାନଙ୍କୁ ତା ନିଜର ପିଲା ହିସାବରେ ଦେଖୁଥିଲେ, ସେ କାହିଁକି ସେ ନେପାଳୀ ପିଲାମାନଙ୍କୁ ଏମିତି ଛାଡ଼ିଲେ? ସେ ତା ନିଜ ପିଲାଙ୍କୁ ଛାଡ଼ି ପାରିଥାନ୍ତେ କି? କେବେ ହେଇପାରିନଥାନ୍ତା। ତେଣୁକରି ଏଇଟା ପ୍ରକୃତ ଏଇଟା ଭୁଲ ହେଇଛି। ଏ ଯେଉଁ ହଷ୍ଟେଲରେ ସେମାନେ ଯେଉଁ ବାହାର କଲେ ସେଇଟା ଭୁଲ ହେଇଛି ଏବଂ ଯେଉଁ ପିଲାମାନଙ୍କୁ ଜବରଦସ୍ତି ଛାଡ଼ିଦେଲା ସେଇଟା ଭୁଲ ହେଇଛି। ଏଇଟା ପ୍ରକୃତରେ ସେମାନଙ୍କର ବହୁତ ଭୁଲ ହେଇଛି। ଏମାନେ ପ୍ରକୃତରେ ଆଜି ସେ ଆମର ଯେଉଁ ଅଚ୍ୟୁତ ସାମନ୍ତଙ୍କ ଯେଉଁ ସୁନାମଟାକୁ ଦୁର୍ନାମ କରିଛନ୍ତି।
ଆଜ୍ଞା, କ'ଣ ଆଜି କୋର୍ଟର ଶୁଣାଣି ଅଛି? ଅଚ୍ୟୁତ ସାମନ୍ତ ଆଜି ନିଜେ ପ୍ରତିଷ୍ଠାତା ନିଜେ ହାଜର ହେବେ। କ'ଣ କୋର୍ଟ ଆଜି କ'ଣ ରାୟ ଦେବ, ଏହା ଉପରେ କ'ଣ କହିବେ ବୋଲି ଆଶା ରଖୁଛନ୍ତି?
ଆଜ୍ଞା, କୋର୍ଟ କ'ଣ ରାୟ ଦେବ ମାନ୍ୟବର ଜଜ୍ ତାଙ୍କ ଉପରେ ନିର୍ଭର କରୁଛି। ଏମାନଙ୍କର ଯେଉଁ କଥୋପକଥନ।
ଯେ ଆପଣ କେମିତି ଦେଖୁଛନ୍ତି ଏ ଘଟଣାକୁ, କ'ଣ ନ୍ୟାୟ ରହିବା ଦରକାର?
ମୁଁ ଦେଖୁଛି ଯେ କି ଯେଉଁମାନେ ପ୍ରକୃତରେ ଦୋଷୀ ସେମାନେ ଦଣ୍ଡ ପାଆନ୍ତୁ, କିନ୍ତୁ ମୋର ଓଡ଼ିଶାରେ ଯେ ସୁନାମ ଅର୍ଜନ କରିଥିବା କିଟ ବିଶ୍ୱବିଦ୍ୟାଳୟ ବଞ୍ଚି ରହୁ, ସେ ସେମିତି ତା ପୂର୍ବପରି ତାର ଗୌରବ ଫେରି ଆଣୁ, ସମସ୍ତେ ଚେଷ୍ଟା କରନ୍ତୁ। ଯିଏ ପ୍ରକୃତରେ ଦୋଷୀ ତାକୁ ଦଣ୍ଡ ମିଳୁ, ମାନ୍ୟବର ତାକୁ ଦଣ୍ଡ ଦେବେ। ଆମର ଏତେ କିଛି କହିବାର ନାହିଁ।